କାରଣ ଏଇ ଯେଉଁ ପୁରାତନ ଛାତ୍ର ସଂସଦ, ଏମାନଙ୍କର ଗୋଟେ ସମ୍ମିଳନୀ, ଏହି ସମ୍ମିଳନୀ ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ମହୋତ୍ସବରେ ଏଇଟା କାହିଁକି ପାଳନ କରାଯାଏ? ଏଇଟା ଗୋଟେ ଆମର ପରମ୍ପରା ଏବଂ ଗୁରୁକୁଳରୁ ମଧ୍ୟ ଏ ପରମ୍ପରା ଲାଗି ରହିଛି। ତେଣୁ ଏ ସମ୍ପର୍କରେ ଏ ଯେଉଁ ପରସ୍ପର ସାଙ୍ଗ ସାଥୀ ଯେତେ ସବୁ ପୁରାତନ ଛାତ୍ର ଅଛନ୍ତି, ଯିଏ ଯେଉଁଠି ବାହାରେ ବା ବିଦେଶ ରହିଲେ ମଧ୍ୟ ସେମାନେ ଏକାଠି ହୁଅନ୍ତି ଏବଂ ପୁଣି ସେଇ ପରିଚିତ ତାଙ୍କ ଭିତରେ ଯେଉଁ ପରିଚିତି ସବୁ ରହେ ଏବଂ ସେମାନଙ୍କ ମଧ୍ୟରେ ଯେଉଁମାନେ ଏକ୍ସ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଥାଆନ୍ତି, ସେମାନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ ତାଙ୍କ ସହିତ କରନ୍ତି। ଏବଂ ତା ସହିତ ଏ ଗୋଟେ ଯାହା ମୁଁ କହୁଥିଲି, ଇଏ ଗୋଟେ ମହୋତ୍ସବ, ଯେଉଁ ମହୋତ୍ସବରେ କି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ, ସୁସମ୍ପର୍କ ଗଢ଼ି ଉଠେ।
ତାପରେ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ବି ନେଇଥିଲି। ଏଇ ପିଲାମାନେ ମୋ କତିରେ ପାଠ ପଢ଼ିକିନି ଯାଇଛନ୍ତି ଏବଂ ଆଜି ସବୁ ବଡ଼ ବଡ଼ ହେଇଯାଇଛନ୍ତି ଏବଂ ସେ ମାନେ ଆମମାନଙ୍କୁ ମନେ ପକାଇବା ପାଇଁ ଆଜି ଏଇ ଗେଟ୍ ଟୁଗେଦରଟି କରିଛନ୍ତି ଏବଂ ମୁଁ ଏଥିରେ ଭାରି ଖୁସି। ଅତୀତରେ ଦିନେ ଏଇଭଳି ଗୋଟିଏ ଗେଟ୍ ଟୁଗେଦର ସେ କରିଥିଲେ। ଆଉ ବେଶୀ ଗର୍ବିତ ହେଉଛି ଯେ ସେମାନଙ୍କର ଉଦ୍ୟମକୁ ଆଉ ଏଇଟା ଗୋଟେ ପର ପିଢ଼ି ପାଇଁ ସିଏ ଗୋଟିଏ ମାନେ ଶିକ୍ଷାଦାନ ଦେଇଯାଉଛନ୍ତି ଯେ ଆମେ ଯେମିତି ଆମ ଗୁରୁମାନଙ୍କୁ ପୂଜା କରୁଥିଲୁ ଏବଂ ଆମ ଗୁରୁମାନଙ୍କୁ ଭକ୍ତି କରୁଥିଲୁ, ଇଏ ପରପିଢ଼ି ନିଶ୍ଚିତ ଭାବରେ ଏ କଥା ଶିଖିବ ଏବଂ ସିଏ ତାଙ୍କ କର୍ତ୍ତବ୍ୟ ପଥରେ ସେ ଆଗେଇବେ। ଆଉ ବିଶେଷତଃ ଆଜି ମୁଁ ବେଶୀ ଖୁସି ଯେ ମୁଁ ତ ବହୁ ପିଲାଙ୍କୁ ଜାଣିପାରୁନାହିଁ, ବହୁତ ଝିଅ ଛୁଆଙ୍କୁ ବି ଜାଣିପାରୁନାହିଁ, କାରଣ ସେ ସବୁ ବୋହୂ ହେଇଗଲେଣି। ସେମାନଙ୍କ ନାଁ ପଚାରିବାକୁ ପଡ଼ୁଛି, ତାଙ୍କ ପରିଚୟ ନେବାକୁ ପଡ଼ୁଛି ଏବଂ ସିଏ ତାଙ୍କର ପୁଅ ଝିଅକୁ ଧରିକି ବି ଆସିଛନ୍ତି ଏବଂ ତାଙ୍କ ସ୍ୱାମୀମାନଙ୍କୁ ବି ଧରିକି ଆସିଛନ୍ତି। ମୁଁ ଅତ୍ୟନ୍ତ ଗର୍ବିତ ଯେ ଚିତାହାଟା ୟୁଜିଏମ୍ ସ୍କୁଲ ବା ଲକ୍ଷ୍ମୀନାରାୟଣ ହାଇସ୍କୁଲ ପିଲାମାନଙ୍କର ଏଇ ଯେଉଁ ଗେଟ୍ ଟୁଗେଦର, ଏଇଟା ଆମକୁ ଏତେ ମୋତେ ଗର୍ବିତ କରୁଛି ବା ମୋର ଯେଉଁ ବନ୍ଧୁମାନଙ୍କୁ ଏତେ ଗର୍ବିତ କରୁଛି, ତା ହୁଏତ ମୋ ଭାଷାରେ କହିପାରୁନାହିଁ।